ତ hello my Ross family, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥାଅ ସମସ୍ତେ। ଆଉ ତ ଏବେ ମାନେ ଇଭିନିଂ ହେଇଛି ଆଉ ମୁଁ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଆଉ ଇଭିନିଂରୁ ହିଁ ଷ୍ଟାର୍ଟ କରିଲି। ଷ୍ଟାର୍ଟ କରିବାର ମାନେ ମୁଁ ଆପଣମାନଙ୍କୁ ନା ଜଷ୍ଟ ଏମିତି କିଛି ଦେଖେଇଦେବି, ଯେଉଁଟାକି ଆପଣମାନେ ଦେଖୁଥିବେ ମୁଁ ସବୁ ଟାଇପ୍ର ମାନେ କାଢ଼ୁଛି, ଏମିତି ପାନମହୁରି ଆଉ ଜିରା ଆଉ ସୋରିଷ, ମେଥି, କଳା ଜିରା ଏସବୁ ମିଶିକି ଗୋଟେ ଫୁଟଣ ତିଆରି କରିବି, ପଞ୍ଚ ଫୁଟଣ, ଯେଉଁଟାକି ଆମର ସମସ୍ତଙ୍କ ଘରେ ରୋଷେଇ ଘରେ ନିହାତି ଦରକାର। ତ ଆମର ବେଶୀ ଦରକାର, କାହିଁକି କହିଲେ ଆମେ ପୁରା ଭେଜ୍। ତ ସେଥିପାଇଁ ଆମ ଘରେ ନା ପୁରା ମାନେ ଫୁଟଣ, ଜିରା ଏସବୁର ମାନେ ରହିବା ସବୁବେଳେ ଦରକାର ଆଭେଲେବୁଲ୍, ନହେଲେ କୌଣସି ତରକାରୀ ହେଇପାରିବନି। ଆଉ ତ ସେଥିପାଇଁ ନା ମୁଁ ଆସିବା ଆଗରୁ ଆମେ ଆମ ଘରେ ମାନେ ମୋ ବାପ ଘରର ସବୁ କିଣି ଆଣନ୍ତି ସବୁ ଫୁଟଣ ସଜ, ମାନେ ଫୁଟଣ ପ୍ୟାକେଟ୍ କିଣି ଆଣନ୍ତି, ହେଇଯାଏ। କିନ୍ତୁ ମୁଁ ଏଠି ଆସିଲା ପରେ ନା ଏମାନଙ୍କ ସବୁ ମାନେ ହବି କ'ଣ କି ଅଲଗା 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 ଆଣିକି ତାକୁ ମିଶିକି କରନ୍ତି। ତ ଫରକ ଏତିକି କି ମୋତେ ନା ବହୁତ ଭଲ ବାସ୍ନା ଆସେ ଯେଉଁଟାକି ଘର ଫୁଟଣର। ଏମିତି ଆମେ ମାର୍କେଟ ଯେଉଁଟା କିଣିକି ଆଣେ ନା, ସେଇଟା ମୋତେ ଲାଗେନି ଏତେଟା ଭଲ ବୋଲି। କିନ୍ତୁ ଘରେ ଯେତିକି ଫୁଟଣ ସବୁ ମୁଁ ତିଆରି କରେ, ଆଉ ହବି ବି ତିଆରି କରିକି ମୋତେ ଆଗରୁ ଦେଉଥିଲେ, ତାପରେ ହବିଙ୍କ ପରେ ମୁଁ ଏବେ ନିଜେ ତିଆରି କରୁଛି ଆଉ ତିଆରି କରିକି ମାନେ ରୋଷେଇ କରୁଛି। କିନ୍ତୁ ମୁଁ ଦେଖିଛି ସେ ଫୁଟଣଠୁ ଏ ଫୁଟଣ ବହୁତ ଫରକ ଆଉ ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ବଢ଼ିଆ ଆଉ ତରକାରୀର ପୁରା ବାସ୍ନା ବହୁତ ବଢ଼ିଆ ଆସେ। ତ ଆପଣମାନେ ନା ଏମିତି ଥରେ କିଣି ଆଣିକି ଟ୍ରାଏ କରିବେ, ତାପରେ ମୋତେ ମନେ ପକାଇବେ। ଓକେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ନା ଟିକେ ଦେଖେଇଦେଲି କି ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ଆମ ସାମଗ୍ରୀ ମୋ ରୋଷେଇରେ ମାନେ କରେ, ଏଡ଼୍ କରେ, ଯେଉଁଟାକି ଆପଣମାନଙ୍କୁ ଯଦି ବେନିଫିଟ୍ ଲାଗିଲା ତାହେଲେ ଆପଣମାନେ ଟ୍ରାଏ କରିବେ। କ'ଣ ଅଛି ସେଥିରେ ନା କ'ଣ କିଛି କ୍ଷତି ହେବନି। ଆପଣ କିଣି ଆଣନ୍ତେ, ଅଲଗା ଅଲଗା କିଣି ଆଣିବେ ଆଉ ପ୍ୟାକେଟ୍ କିଣିବା ଭିତରେ ଫରକଟା ଆପଣମାନେ ଜାଣିପାରିବେ। ତ ଏଇଟା ହେଉଛି ମୋର ଇଭିନିଂର ଆଜି ଷ୍ଟାର୍ଟ କଲି ମାନେ ବ୍ଲଗ୍। ତ ଆପଣମାନେ ବ୍ଲଗ୍ଟା ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆଉ ପ୍ଲିଜ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ପୁରା ବ୍ଲଗ୍ଟା ଏନ୍ଜୟ କରନ୍ତୁ। ତ ମୋର ଏବେ ଚାଲିଛି ହାଲୁଆ ପ୍ରସ୍ତୁତ। ଅଲରେଡ଼ି ଭଜା ଭାଜି ସାରିଲିଣି। ତବେ ମୁଁ ସୁଜିକୁ ଫ୍ରାଏ କରିସାରିଛି, ତ ତାକୁ ମୁଁ ଏବେ କରିବି। ମୁଁ ଟିକେ ଅଲଗା ଟାଇପ୍ର କରେ। ଆମ ଘରେ ସୁଜି ଅଲଗା ପ୍ରକାର ହୁଏ, ଯେଉଁଟାକି ମୋର ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ବହୁତ ଜଣ ଆପଣ ଖାଲି ପାଣି ପକାଇ କରୁଥିବେ, ବଟ୍ ଆମର ଏଠି ପାଣି, ମୁଁ ଆକ୍ଚୁଆଲି ପାଣି ଫାର୍ଷ୍ଟ ଏଥିପାଇଁ ଦେଲି କି ମୋର ଆଉ ସୁଜିଟା ମାନେ ମୁଣ୍ଡା ନ ଧରିବ। ତେଣୁ ଆଗେ ପାଣି ଦେଇଦେବି, ତାପରେ ମୁଁ କ୍ଷୀର ସଫିସିଏଣ୍ଟ ପକାଏ। ମାନେ ଆପଣ ଦେଖିପାରୁଥିବେ ମୁଠେ କ୍ଷୀରର ମୁଁ ମୁଠେ 2 ମୁଠା ସୁଜିରେ କେତେ କ୍ଷୀର ପକାଉଛି। ମାନେ ଏଇ କ୍ଷୀରର ଦେବାର କ୍ୱାଣ୍ଟିଟି ମୁଁ ଅଧିକ ଏଥିପାଇଁ ରଖେ ତାକି ମୋର କ୍ଷୀର ମାନେ ସୁଜିର ମାନେ ମୁଁ ଏଥିପାଇଁ ରଖେ କି ମୋର ଯେଉଁ ସୁଜିର ହାଲୁଆଟା ନା ବହୁତ ଟେଷ୍ଟି ଲାଗିବ। କ୍ଷୀରଟା ଅଧିକା ପଡ଼ିଲେ ସୁଜିର ଟେଷ୍ଟ ବହୁତ ଅଧିକା ବଢ଼ିଯାଏ। ଆପଣ ଅଧିକାଂଶ ଟାଇମ୍ରେ ନା ଆପଣ ନା ଯେମିତି ଆପଣ ଖାଉଛନ୍ତି ପାଏସ ଖାଇଲେ ଟେଷ୍ଟ ପୁରା ସେମିତି ଲାଗିବ, ବହୁତ ଟେଷ୍ଟି ଲାଗେ ଯଦି କ୍ଷୀରର କ୍ୱାଲିଟି କ୍ୱାଣ୍ଟିଟି ଅଧିକା, ସରି, କ୍ଷୀରର କ୍ୱାଲିଟି ବି ଭଲ ଥିବ ଆଉ କ୍ୱାଣ୍ଟିଟି ବି ଯଦି ଅଧିକା ପଡ଼ିଥିବ। ତେଣୁ ମୁଁ ଏଠି ସୁଜି ଯେତେ କମ୍ ନିଏ କିନ୍ତୁ କ୍ଷୀର ଅଧିକା ପକାଏ। ତ ତେଣୁ ମୋର ହାଲୁଆଟା ବହୁତ ଟେଷ୍ଟି ହୁଏ। ତେବେ ମୁଁ ସୁଜି ଖୋଲିବା ପର୍ଯ୍ୟନ୍ତ ତାକୁ ଟିକେ ଦାଣ୍ଡିବାକୁ ପଡ଼ିବ। ଆଉ ତ ଅଧିକାଂଶ ବେଳେ ନା ମୁଁ ଆମ ଘରେ ଏଇ ଟାଇପ୍ର ହିଁ କରନ୍ତି। ଜମାରୁ ପାଣି ପକେଇକି କଲେ ଖାଇବାକୁ କେହି ବାରନ୍ତିନି। ଖାସ କରି ଭାବିକି ଖାଇବା ପସନ୍ଦ କରନ୍ତି, ମୋତେ ବି ଭଲ ଲାଗେନି। ତ ଆପଣମାନେ କେବେ ଏମିତି ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଅଲରେଡ଼ି ରାତିରେ ଡିନର୍ ପାଇଁ ଭଜା ଭାଜି ସାରିଛି। ଆଉ ତ ମୁଁ ଭଜା ତ ଆପଣମାନଙ୍କୁ ଦେଖୁଥିଲି ଜଷ୍ଟ ହାଲକା। ତ ଏବେ ମୁଁ ହାଲୁଆର ପ୍ରୋସେସ୍ ଏଥିପାଇଁ ଦେଖିଲି କି ଏଇଟା ବହୁତ ଟେଷ୍ଟ ଲାଗେ ଆଉ ମୋର ବହୁତ ଫେଭରେଟ୍। ଆଉ ତ ସେଥିପାଇଁ ନା ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଆପଣ ସିମେଇ ଖାଇବେ ନା, ସିମେଇଠୁ ବି ସୁଜିରେ ଯଦି କ୍ଷୀର ଅଂଶ ଅଧିକ ଥିବ ତାହେଲେ ଏତେ ଟେଷ୍ଟି ଲାଗେ କି ଆପଣ ସିମେଇ ଖାଇବାକୁ ପସନ୍ଦ କରିବେ। ତ ଏଇଟା ହେଉଛି ମୋର ହେଉଛି ପସନ୍ଦ, ମୋ ରାୟ। ତେଣୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଆସି କହିବେ କି ମୁଁ ଯାହା କହିଥିଲି ସତ କି ମିଛ। ଆଉ ଏଥିରେ ଆହୁରି ଟେଷ୍ଟ ଲାଗିବ ଯଦି ଗୁଜୁରାତି ଗୁଣ୍ଡ ପକାଇଦେବେ, ତାହେଲେ ତ ଆପଣ ଜାଣିବେ ଯେ ପୁରା ପୁରା ଚାନ୍ଦ ଚାନ୍ଦ ଲାଗିଯିବ ଆପଣଙ୍କର ଡିନର ମିଠା ଆଇଟମ୍ଟା। ରାତିରେ ଗୋଟେ ମିଠା ଆଇଟମ୍ ନିହାତି ଆମ ଘରେ ରହିବା ଦରକାର, ନହେଲେ ସମସ୍ତଙ୍କର ଖାଲି ମୁହଁ ଟିକେ ଓଳିଆ ରଙ୍ଗ ଆସିଯାଏ। ମାନେ ସେମାନେ ଖାଇଦେବେ, ବଟ୍ ଟିକେ ନା ଟିକେ ଭାବୁଥିବେ କି ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା। ତ ସେଥିପାଇଁ ମୋତେ ବି ଭଲ ଲାଗେ ଟିକେ ମିଠା, ଟିକେ ରାଗ ଜିନିଷ ଡିନରରେ ରହିବା ଦରକାର। ତେଣୁ ରାତିରେ ମୁଁ ସିମେଇ ହଉ, ସୁଜି ହଉ, ତ ନିହାତି କରେ। ଖାସ କରି ଅଧିକାଂଶ ଟାଇମ୍ରେ ମୁଁ ଏଇଭଳିଆ ହିଁ କରେ। ସୁଜିକୁ ପୁରା କ୍ଷୀରଟା ମୁଁ ପକାଇଦିଏ। ରାତିରେ ଯେତିକି କ୍ଷୀର ଥାଏ ମୁଁ ସେତେ ପକାଇଦିଏ। ପକେଇକି ଗୋଟେ ବହୁତ ଭଲର ଗୋଟେ ମିଠା ଆଇଟମ୍ଟେ ବନାଏ ତାକି ସମସ୍ତେ ପସନ୍ଦ। ତ ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ କରେ। ଏଇ ସମୟରେ ନା ଆପଣଙ୍କୁ ନା ଦାଣ୍ଡିବାକୁ ବହୁତ କଷ୍ଟ ଲାଗେ, କାରଣ ଏମିତି ଫୁଟଟା ମାରେ ବହୁତ ଆସିକି ନା ହାତରେ ପଡ଼େ ଆଉ ବହୁତ ମାନେ ପଡ଼େ ସେଇଟା। ତେଣୁ ମାନେ କ'ଣ କହିବି, ଏଇ ସମୟରେ ନା ଏଇ ଯେଉଁ ଫୁଟଟା ମାରୁଛି ନା, ଏଇଟା ବହୁତ ମାନେ ଡର ଲାଗେ ମୋତେ ଖାସ କରିକି, କାରଣ ଏଇଟା ଯଦି ହାତରେ ଆସିକି ପଡ଼ିବ ନା, ବାବା ଲାଗେ ପୁଡ଼ିବ।
ହାଏ ସମସ୍ତଙ୍କୁ। ଏବେ ନା ପ୍ରାୟ ହେଇଛି 11ଟା ଆଉ ମୁଁ ଏବେ ଆସିସାରିଛି ଶୋଇବା ପାଇଁ। ମୁଁ ଏକା ଆସିଛି, ହବି ନାହାନ୍ତି। ତ ଏବେ ଦେଖିପାରୁଥିବେ 11ଟା 4 ହେଇଛି। ତ ହବି ଆକ୍ଚୁଆଲି ଶୋଇଛନ୍ତି ମାଆଙ୍କ ରୁମ୍ରେ। ସେଠି ତାଙ୍କର ଯେଉଁ କମରର ଯେଉଁ ରହିଛି ଡକା ରହିଯାଇଛି, ସେଥିପାଇଁ ଡକ୍ଟର କହିଥିଲେ କି ସେ ଗଦି ଖଟରେ ଶୋଇବେନି। ସେ ଯଦି ଶୋଇବେ ତାହେଲେ ପୁରା ପତଳା ଗୋଟେ ବିଛେଇକି ହିଁ ମସିଣାରେ ଶୋଇବେ। ଆଉ ତ ସେଥିପାଇଁ ଏ ରୁମ୍ରେ ସିଏ ଆଜି ଶୋଇବେନି, ଆଜି ନାହିଁ, ଏବେ 2-3 ଦିନ ସେ ଶୋଇବେନି। ମୁଁ ଏଠି ଏକୁଟିଆ ଶୋଇବି ଆଉ ସିଏ ଶୋଇବେ ସେ ଘରେ ରୁମ୍ରେ। ମାଆଙ୍କ ରୁମ୍ରେ ତିନିଟା ଖଟ ପଡ଼ିଛି, ତ ତିନିଟା ଖଟରେ ସିଏ ଗୋଟେ ଖଟରେ ମାନେ ଗୋଟେ ଖଟରେ ଶୋଇବେ। ଆଉ ତ ସେଥିପାଇଁ ମୁଁ ଆଜି ରୁମ୍ରେ ଏକା ଶୋଇବି। ମୋତେ ଆକ୍ଚୁଆଲି ଡର ଆଗରୁ ନୂଆ ନୂଆ ଲାଗୁଥିଲା, ଏବେ ଲାଗୁନାହିଁ। କିନ୍ତୁ ମୁଁ ଅନ୍ଧାର କରିକି ଆଜି ଶୋଇବିନି, ନହେଲେ ମୁଁ ଅନ୍ଧାର କରିକି ଶୁଏ, କିନ୍ତୁ ଆଜି ମୋତେ ଡର ଲାଗିବ, ସେଥିପାଇଁ ରାତି ସାରା ଲାଇଟ୍ ଜଳେଇବି ଆଉ ଜଳେଇକି ହିଁ ଶୋଇବି। ଆଉ ହେଉଛି ତ ଅଲରେଡ଼ି ଡିନର୍ ଫିନର୍ ସବୁ ସରିଗଲା, ଖାଇକି ମୁଁ ଏବେ ଆସିଛି ୟୁଟ୍ୟୁବରେ କିଛି ଦେଖିବି ଭିଡ଼ିଓ, ନହେଲେ ଦେଖିବି ଇନଷ୍ଟାଗ୍ରାମରେ କିଛି ଭିଡ଼ିଓ। ଏମିତିରେ ମୁଁ ଅପଲୋଡ଼ କରିନି। ଏବେ ତ ବର୍ଷା ହେଉଛୁ, ବର୍ଷା ଛାଡ଼ିଲା ପରେ ଦେଖିବା, ଭିଡ଼ିଓ ଫିଡ଼ିଓ ବନେଇବା। ଭଏସ୍ରେ ଅନ୍ ଭଏସ୍ରେ ବି କିଛି ଅଛି, ମୁଁ ଏତେ ଅପଲୋଡ଼ କରିନାହିଁ, ଏବେ ଚାଲିଛି ଅନ୍ ଭଏସ୍ରେ ବି ଭଲ ଭ୍ୟୁ ଆସୁଛି, ତ ମୋତେ ଖୁସି ବି ଲାଗୁଛି। ତ ଏବେ ମୁଁ ଆଉ ଅନ୍ ଭଏସ୍ରେ କିଛି ଭିଡ଼ିଓ ଛାଡ଼ିନି, ଅବଶ୍ୟ ଅଛି ମୋ ପାଖରେ, କିନ୍ତୁ ଚେଷ୍ଟା କରିବି କାଲି କିଛି ଭିଡ଼ିଓ କରିବି, ରିଲ୍ସ ଦେଲେ ଛାଡ଼ିବି, ନହେଲେ ବର୍ଷା କଟିବା ପର୍ଯ୍ୟନ୍ତ ଅପେକ୍ଷା। ମୁଁ ତ ଏବେ ଗଲି ଶୋଇବାକୁ। ଏବେ ମୁଁ ଶୋଇବିନି, ମୁଁ ଏବେ ଭିଡ଼ିଓ କିଛି ଦେଖିବି, ଦେଖି ସାରିଲା ପରେ ଶୋଇବି। ଆଉ ତ ସକାଳୁ ସକାଳୁ ମୁଁ ଥରେ ଯଦି ଶୋଇଯିବି ଆଉ ଆଖି ଖୋଲିଲା ବେଳକୁ ସକାଳ 4:30, 4ଟା ହେଇଯାଇଥାଏ। ମୋର 4ଟାରେ ଆଲାରାମ୍ ଥାଏ ଆଉ 4:30, 4:45 ହେଉଛି ଲାଷ୍ଟ ଆଲାରାମ୍, ଯେଉଁଟାକି ମୁଁ ଉଠିବାର ହେଉଛି ମୋ ଲାଷ୍ଟ ଆଲାରାମ୍। ତ ଏବେ ତ ମୁଁ ଗଲି ଶୋଇବାକୁ। ଆପଣମାନଙ୍କୁ ବି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।
ଟେଷ୍ଟି, ମାଇ ଫେଭରେଟ୍। ମୋତେ ବହୁତ ଭଲ ଲାଗେ କଞ୍ଚା ମାନେ ଭଜା ବାଦାମ ଖାଇବାକୁ। ବିଟ ଲୁଣ ଲଙ୍କା ଗୁଣ୍ଡ ମିଶେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କୁ ବାଦାମ ଭଲ ଲାଗେ। ବାଦାମ ସମସ୍ତଙ୍କୁ ଭଲ ଲାଗେ। ଆଉ ଏହାର ତରକାରୀ ବି ବହୁତ ବଢ଼ିଆ ଲାଗେ, ମାନେ ପୁସ୍ତ ଭଳିଆ କାମ କରିବ। ଯେତେବେଳେ ଆମେ ଜହ୍ନିରେ ପକେଇକି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ଆଳୁରେ ବାଦାମ ଚଟଣି ଦେଇକି, ବାଦାମ ବାଟିକି ପକେଇକି କରିବେ, ସିଏ ବି ଟେଷ୍ଟ ଲାଗେ। ପୋଟଳର, ଗୋଟା ପୋଟଳର, ଭେଣ୍ଡିର ଏସବୁରେ ଦେଇକି କରିଲେ ଟେଷ୍ଟ ବହୁତ ଭଲ ଲାଗେ। କାଜୁ ଜାଗାରେ ବାଦାମ ପକେଇଲେ ବି ଆହୁରି ଭଲ ଲାଗେ। ତ ମୁଁ ଆଜି ବାଦାମ ଦେଇକି କରିବି ଗୋଟା ପୋଟଳ ଭଜା। ଅଲରେଡ଼ି ରେସିପି ଆପଣମାନଙ୍କ ପାଖରେ ସେୟାର କରିଛି। ତାକୁ ଛଡ଼େଇବାର ପ୍ରୋସେସ୍ ବହୁତ ସିମ୍ପଲ୍। ଥଣ୍ଡା ଟିକେ ଛାଡ଼ିଲେ ହାତରେ ଏମିତି ଗୁଡ଼େଇ ଗୁଡ଼େଇ ଛଡ଼େଇଦେବେ। ମୋତେ ଏଇଟା ଶାଶୁ ମା ଶିଖେଇଛନ୍ତି, ମାନେ ମୋ ଶାଶୁ ମା। ନହେଲେ ତ ମୁଁ କେମିତି ଛଡ଼େଇ କହିଲେ, ଗୋଟେ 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 କରି ଛଡ଼ଉ। ମା କହିଲେ, ତୁ ଗୋଟେ ଗୋଟେ କେମିତି ଛଡ଼ଉଛୁ? ଏମିତି ଧରିବୁ, ଏମିତି ହାତ ବୁଲେଇ ଦେବୁ, ସବୁ ଚୋପା ଛାଡ଼ିଯିବ। ଆଉ ଯେତେବେଳେ ଚୋପା ଛାଡ଼ିଯିବ ତ ଏମିତି ଏମିତି କଲେ ସବୁ ବାହାରିଯିବ। ଏଇ ପ୍ରୋସେସ୍ ସେ ଯେତେବେଳେ ଜାଣିଲି, ତ ସେବେଠୁ ଏଇ ପ୍ରୋସେସ୍ ହିଁ ଆପ୍ଲାଏ କରୁଛି। ଆପଣମାନେ ବି ଏଇ ପ୍ରୋସେସ୍ ଆପ୍ଲାଏ କରିବେ, ବହୁତ ଜଲ୍ଦି ଆପଣଙ୍କର ଛାଡ଼ିଯିବ। ଅବଶ୍ୟ ଥଣ୍ଡା ଟିକେ ହେଇଗଲେ ସେ ଜଲ୍ଦି ଜଲ୍ଦି ଛାଡ଼ିଯିବ। ଟିକେ ଉଷୁମ ଅଛି, ଏବେ ଚୋପା ଟିକେ ଛାଡ଼ିତେ ଅସୁବିଧା ହେବ।
ପକେଇଦେଲେ ଉଠିଗଲା।
ମୁଁ ସ୍ୱାମୀକୁ କେତେ ଭଲ ପାଉଛି, ସେଥିପାଇଁ ବାଦାମ ଛଡ଼େଇ ଆଣିକି ଖୁଅଉଛି।
ଝଗଡ଼ା କରିବା ଲୋକ ସବୁଦିନ କଥା କହ।
ମୁଁ ଝଗଡ଼ା କଲେ ବି ତମକୁ ଭଲ ପାଏ।
କେତେବେଳେ
ତୁମେ ମତେ ଭଲ ପାଉନା କାଲି ରାତିର ଏଠି ଏକା ସୁଧା ତ ମତେ ଛାଡ଼ିକି।
ଆରେ କେତେ କୋଳି ଝଗଡ଼ା କରିବା ଲୋକ, ମୋ ଦେହ ଭଲ ନାହିଁ ଜାଣୁଛୁ।
ଆଜି ଆପଣ କିସ କହିବେ?
କିସ କହିବି?
ଆପଣଙ୍କ ୱାଇଫ ବିଷୟରେ ଟିକେ ତାରିଫ କର।
ଆରେ କିସ କହିବି ଭାଇ, ମୋ ୱାଇଫ ତ ଖାସ୍ କୋଳି ଝଗଡ଼ା କରୁଛି ମୋ ସାଙ୍ଗେ। କେତେବେଳେ ଭାଇ କୋଳି ପଡୁଛି, କେତେବେଳେ ଭାଇ କିସ କରୁଛି।
ତ ଦେଖନ୍ତୁ, ମୁଁ ମସଲା ବାଟି ଆଣିଛି। ଏଠି ହେଉଛି ବାଦାମ ଆଉ ଜିରା, ଗୋଟା ଜିରା ଆଉ ଶୁଖିଲା ଲଙ୍କା, ତାକୁ ହଳଦୀ ଲୁଣ ଏଠି ପକେଇଛି। ଆଉ ମୁଁ ପୋଟଳକୁ ଚାରିଫାଳ କରିକି ଭାଜି ମାନେ କାଟି ଦେଇଛି। ଆଉ ତାକୁ ଧୋଇକି ଆଗେ ଧୋଇଦେବେ, ତାପରେ ତାକୁ କାଟିଦେବେ। ଆଗୁଆ ଧୋଇଲେ କ'ଣ କହିଲେ, ଆପଣ ଯେଉଁ ପରିବା କାଟିବେ ନା, ୟାର ଯେଉଁ ଏସବୁ ଜିନିଷ ବାହାରି ନଯିବ।
ତ ପ୍ରଥମେ ଧୋଇଦେବେ। ପ୍ରଥମେ ଧୋଇଦେବେ, ତାପରେ ହେଉଛି ହଳଦୀ ଲୁଣ ଟିକେ ଉପରେ ଛିଞ୍ଚି ଦେଇକି ଲଗେଇଦେବେ। କାହିଁକି କହିଲେ ମସଲାରେ ତ ଆପଣ ଦେଇଦେବେ ଲୁଣ ଆଉ ହଳଦୀ, ବାକି ପୋଟଳଟା ତ ସେମିତି ଲାଗିବ ନା ଅଲଣା ଅଲଣା। ତେଣୁ ଆଗେ ଟିକେ ଏମିତି ହଳଦୀ ଆଉ ଲୁଣ ହାଲକା ଛିଟା ମାରିଦେବେ। ଆଉ ଯଦି ପାରିବେ ଭିତରେ ଦେବେ, ବଟ୍ ଭିତରେ ତ ଆମେ ମସଲା ଦେବୁ, ଆଉ କିଛି ଦରକାର ନାହିଁ। ତ ଏବେ ଏତିକି ଗୋଳେଇ ଦେବା, ତାପରେ ମସଲା ଗୋଳେଇ ଦେବା। ତ ଇଏ ହେଲା ମୋର ଗୋଟା ପୋଟଳ ଭଜା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି କେମିତି କେମିତି ମାନେ ପୁର ଦେଇଥିଲି। ତାପରେ ମୁଁ ହାଲକା ହାଲକା ବହୁତ କମ୍ କମ୍ ସିମ୍ କରିକି, ବହୁତ ସମୟ ଅବଶ୍ୟ ଲାଗିଲା, କିନ୍ତୁ ମୋର ଫ୍ରାଏ ଅଲରେଡ଼ି ରେଡ଼ି। ସମୟ ଲାଗେ, ବଟ୍ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଜାଣିଛି ବହୁତ ଜଣ ଏମିତି କରିକି ଖାଇଥିବେ। ତ ଏଇ ପୋଟଳଟା ମୁଁ ଖାଇବି, ବଡ଼ ଅଛି, ଆଜି ଟିକେ ପଖାଳ ଖାଇବାର ଅଛି, ତ ମୁଁ ଖାଇବି ପଖାଳ, ସେଥିପାଇଁ। ଆଉ ଟିକେ ଟିକେ ହେବ, ଭିତରେ ଦେଖିପାରୁଥିବେ ମସଲା ଟିକେ କଞ୍ଚା ଅଛି, ତ ଆଉ ଟିକେ ଏମିତି ଚାପି ଚାପି ଦେଲେ ସେ ହେଇଯିବ। ତ ରୋଷେଇ ତ ଚାଲିଛି, ମୁଁ ଆସିଛି ରୁମ୍କୁ ଆଉ ଆସିଛି ଗଡ଼ରେଜ ଖୋଲିବାକୁ। ମୁଁ ଗୋଟେ ଶାଢ଼ୀ ଚୁଜ୍ କରିବି ଆଜି, ମୁଁ ରିଲ୍ସ ବନେଇବି। ଆଉ ଏବେ ଟିକେ ଭଲ ଦେଖାଯାଉନି। ଆଜି ମୁଁ ରିଲ୍ସ ବନେଇବି। ଏବେ ଗୋଟେ ନୂଆ ଟ୍ରେଣ୍ଡ ସଙ୍ଗ ଚାଲିଛି, ସୁକୁମାରୀ ସଙ୍ଗଟା, ଯେଉଁଟାକି ବହୁତ ବଢ଼ିଆ ବିଟ୍ ବି ଅଛି, ସମ୍ବଲପୁରୀ ସଙ୍ଗଟା। ଆଉ ଏଇଟା ଏବେ ଟ୍ରେଣ୍ଡରେ ଚାଲିଛି। ତ ମୁଁ ଆଜି ସେଇଟା ନାଇଁ, ମୁଁ 2 ଦିନ ତଳେ ସଙ୍ଗଟା ଦେଖିଥିଲି ରିଲ୍ସରେ, ମୋତେ ବିଟ୍ଟା ଭଲସେ ଶୁଣିନଥିଲି। ତ ଆଜି ବିଟ୍ ଗୋଟେ ଦେଖିଲି ଆଉ ବହୁତ ଭଲ ବିଟ୍ ଅଛି, ଯେଉଁଟାକି ଟ୍ରାଞ୍ଜିସନ୍ ପାଇଁ ବହୁତ ମସ୍ତ ହବ। ଆଉ ହେଉଛି ତ ମୁଁ ସେଇଟାକୁ ଆଜି ଏବେ ୟୁଟ୍ୟୁବରେ ଡାଉନଲୋଡ୍ କରିଲି ଆଉ ପୁରା ଭଲ ଭାବରେ ଗୀତଟା ଶୁଣିଲି ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ମୁଁ ତାର ହେଉଛି ରିଲ୍ସ ଆଜି ବନେଇବି, ଟ୍ରାଞ୍ଜିସନ୍ ଭିଡ଼ିଓ। ଆଉ ହେଉଛି ତ ସେଥିରେ ଶ୍ରଦ୍ଧା ପାଣିଗ୍ରାହୀ ଫାଷ୍ଟ ଯେଉଁ ବିଟ୍ ଅଛି, ମାନେ ଫାଷ୍ଟ ଯେଉଁ ଲାଇନ୍ରେ ଅଛି, ସିଏ ଧୋତି ଷ୍ଟାଇଲର ଶାଢ଼ୀ ପିନ୍ଧିଥିଲେ। ମୁଁ କେବେ ବି ଧୋତି ଷ୍ଟାଇଲର ଶାଢ଼ୀ ପିନ୍ଧି ନାହିଁ ଆଉ ଟ୍ରାଏ ବି ମୁଁ କରିନାହିଁ, ହେଲା ପିନ୍ଧିବା ତ ଦୂର କଥା, ମୁଁ ଟ୍ରାଏ ବି କରିନି। ତ ଆଜି ମୁଁ ଭାବୁଛି ସେଇ ଟ୍ରାଞ୍ଜିସନ୍ ଭିଡ଼ିଓ କରିବି। ଆଜି ବି ଖରା କରିଛି, ବର୍ଷା ନାହିଁ, ଆଉ ବର୍ଷା ତ ହବାର ଅଛି, ତ ତା ଆଗରୁ ଆଜି ପାଗ ଭଲ ଦେଇଛି, ତ ଭାବିଲି ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇଦେବି। ଟ୍ରେଣ୍ଡିଂ ବି ଚାଲିଛି ଆଉ ଟ୍ରେଣ୍ଡିଂ ସମୟରେ ଭିଡ଼ିଓଟା କଲେ ହିଁ ଭଲ ଭ୍ୟୁ ଯାଏ, ଭଲ ଲାଇକ୍। ତ ଏମିତିରେ ମୁଁ କହିବି, କ'ଣ କହିବି, କହିଲେ କହିବେ ଆପଣ ଟିକେ ଅଧିକା ହେଇଯାଉଛି, କିନ୍ତୁ ଏଇଟା ସତ କଥା। ମୁଁ ଟ୍ରାଞ୍ଜିସନ୍ ଭିଡ଼ିଓ ଅପଲୋଡ଼ କଲେ ମାନେ ହିଁ ମୋର ଭଲ ଲାଇକ୍ ଭ୍ୟୁ ଆସେ। ଆଉ ଏଇଟା ହେଉଛି ମୁଁ କହିବି ଭଗବାନଙ୍କର ସାଥ ଆଉ ଆପଣମାନଙ୍କର ଭଲ ପାଇବା। ତ ଆଜି ତ ସେଇଟାକୁ ମୁଁ ଆଜି ଭାବିଲି କି ଆଜି ଟ୍ରାଞ୍ଜିସନ୍ ଭିଡ଼ିଓ କରିବି, ପାଗ ବି ଭଲ ଦେଇଛି ଆଉ ଧୋତି ଷ୍ଟାଇଲରେ କରିବି ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ମୋତେ ଶିଖିବାକୁ ପଡ଼ିବ, ତାପରେ କରିବାକୁ ପଡ଼ିବ, ମାନେ ଭିଡ଼ିଓ ରିଲ୍ସ ବନେଇବି। ତ ଧୋତି ଷ୍ଟାଇଲର ବହୁତ ଇଜି ଆମେ ଦେଖୁଛେ। ମୁଁ ୟୁଟ୍ୟୁବରେ ଏବେ ବସିକି ଦେଖୁଥିଲି ଆଉ ମୁଁ କହିଲି କି ହଁ, ଇଜି ଅଛି, କରିଦେବି। ତ ସେଟା ତ କଲାବେଳେ ହିଁ ଜଣାପଡ଼ିବ କେତେ କଷ୍ଟ ଆଉ କେତେ ଇଏ। ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଧୋତି ଷ୍ଟାଇଲର କେମିତି ଶାଢ଼ୀ ଆପଣ ପିନ୍ଧିବେ। ତ ମୋତେ ଯାହା ବି ଆସେ ଆଇଡ଼ିଆ, ଯେତିକି ବି ଅଛି, ଯେତିକି ବି ଶିଖିପାରୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ହେଉଛି ମୋ ସବସ୍କ୍ରାଇବର ମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ହେଉଛି ଯଦି ଆପଣମାନେ ମୋର ଧୋତି ଷ୍ଟାଇଲର ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟା ରିଲ୍ସ ଯାଇକି କାଲି ଦେଖିବେ। ଆଜି ଭିଡ଼ିଓ ବନେଇବି, ଏଡ଼ିଟିଂ କରିବି, କାଲି ଅପଲୋଡ଼ କରିବି, ତ ଆପଣମାନେ କାଲି ଦେଖିପାରିବେ। ତ ଆଜି ବି ଦେଖିପାରିବେ, ଆଜି ଦେଖିପାରିବେ। ଯଦି ମୁଁ ଆଜି ଭିଡ଼ିଓଟା ଭଲସେ ବନେଇଥିଲି, ତ ମୁଁ ସାୟଦ ଆଜି 4ଟା 5ଟା ବେଳେ ଅପଲୋଡ଼ କରିପାରେ, ନହେଲେ ଆପଣମାନେ କାଲି ଦେଖିପାରିବେ। ହାତଟା ପୁରା ବଥା ହେଇଯାଉଛି, ତ ସେଥିପାଇଁ ମୋତେ ଏବେ ମୁଁ ରୁମ୍କୁ ଆସିଲି। ମୋର ଏବେ ତରକାରୀ ବସିଛି। ଆଉ ଆକ୍ଚୁଆଲି ମୁଁ ଆଜି ଗୋଟେ ଝୋଳ ଆଇଟମଟା କଲି, ସୋରିଷ ଅଦା ଆଉ ଦେଇକି ଗୋଟେ ଝୋଳ ଆଇଟମଟା କରିଲି। ସାଧା ଡେଲି କ'ଣ କରିବୁ କରିବୁ ଭାବିକି ପୁରା ମଣିଷ ପାଗଲା ହେଇଯାଉଛି। ତ ଆଜି ଭାବିଲି ମିକ୍ସ ରାଇସ୍ ମସଲା ଦେଇକି କରିଦେବି, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ଆସିଲି, ମୁଁ କହିଲି ମୋତେ ଗୋଟେ ଶାଢ଼ୀ ଚୁଜ୍ କରିବାକୁ ହେବ। କ'ଣ କି ଧୋତି ଷ୍ଟାଇଲ୍ ହେଉଛି ତାର ଯେଉଁ ବର୍ଡ଼ର ଗୁଡ଼ା ନା ବହୁତ ଭଲ, ମାନେ ବର୍ଡ଼ର ଯଦି ଥିବ ଆପଣମାନଙ୍କ ପାଖରେ ନା, ଯେଉଁ ଶାଢ଼ୀରେ ବର୍ଡ଼ର ଥିବ ନା, ସେଇଟା ହିଁ ଭଲ ଆସିବ। ଧୋତି ଷ୍ଟାଇଲ୍ର ହେଉଛି ଲୁକ୍ଟା ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ମୁଁ ଆସିଛି ଆଉ ମୁଁ ଗଡ଼ରେଜ ଖୋଲୁଛି ଆଉ ଖୋଲିକି ଦେଖିବି କେଉଁ ଶାଢ଼ୀଟା ମାନେ ଭଲ ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଶାଢ଼ୀଟା ମୋତେ ଭଲ ଲାଗିବ ଧୋତି ଷ୍ଟାଇଲ୍ରେ। ଚାଲନ୍ତୁ, ଇଏ ଓପନ୍ ହେଲା। ଆକ୍ଚୁଆଲି କ'ଣ କହିଲେ, ମୋର ଲଙ୍ଗ୍ ସ୍କର୍ଟ ଗୁଡ଼ା, ଡ୍ରେସ୍ ଗୁଡ଼ା ନା ମାନେ ମୋର ସେମିତି ସୁବିଧା ନାହିଁ, ଯେଉଁଥିପାଇଁ ଏଠି ଅଧାରୁ ରହିଯାଉଛି ଆଉ ମୋତେ ମୁଡ଼ିକି ରଖିବାକୁ ପଡ଼ୁଛି। ଏଇ ଡ୍ରେସ୍ଟା ମୁଁ ପିନ୍ଧି ପାରିବିନି, କାରଣ ଅନ୍ୟ ଡ୍ରେସ୍ ଗୁଡ଼ା, ଏଇ ଗାଉନ୍ ଗୁଡ଼ା ପିନ୍ଧି ହେବ, ଖୋଲିଦେଲେ ମାନେ ଏଇଟା ଷ୍ଟ୍ରେଟ୍ ହେଇଯିବ। କିନ୍ତୁ ଇଏ ଯେଉଁ ଅଛି, ଇଏ ଷ୍ଟ୍ରେଟ୍ ହେବନି, ପୁରା କୁଞ୍ଚା କୁଞ୍ଚା ରହିବ। ଯେତେବେଳେ ବି ଲଗେଇବାକୁ ପିନ୍ଧିବାକୁ ପଡ଼ିବ, ମାନେ ତା ଆଗରୁ ଆଇରନ୍ କରିବାକୁ ପଡ଼ିବ। ତ ଏଇ ସବୁ ମୋର ଗାଉନ୍ ଅଛି, ଲଙ୍ଗ୍ ଗାଉନ୍ ଗୁଡ଼ା ସବୁ ଅଛି। ତ ଏଇ ଲାଇନ୍ଟା ଗାଉନ୍ ରଖିଛି, ସେ ସାଇଡ଼୍ ଲେହେଙ୍ଗା ରଖିଛି, ଲେହେଙ୍ଗା ଓନ୍ଲି। ଆଉ ହେଉଛି ଶାଢ଼ୀଟା ରହିଯାଇଛି। ଭିଡ଼ିଓ ବନଉଥିଲି, ଆଣିକି ଜାକିକି ରଖିଦେଇଛି ଆଉ ମାନେ ସଜେଇବାକୁ ଭୁଲି ଯାଇଛି। ଆଉ ଏଠି ତ ଲେହେଙ୍ଗା ଗୋଟେ ଅଛି, କଟନ୍ ଶାଢ଼ୀ ଗୋଟେ ଅଛି। ଆଉ ସେଦିନ ଭିଡ଼ିଓ ବନେଇଥିଲି, ଆଉ ଛାନିଆ ମାନେ ପୁରେଇ ଦେଇଛି ଆଉ ତାକୁ ସଜେଇକି ରଖିନାହିଁ। ଏଇଟାରେ ଅଛି କ'ଣ ମୋର ମନେ ପଡ଼ୁନି। ଆଉ ତ ଏଠି ଡ୍ରେସ୍ ଅଛି। ତ ଏଇ ଶାଢ଼ୀ ଆଉ ଏଇ ଡ୍ରେସ୍ଟା ମୁଁ କଟେଇନି, କଟେଇବି। କେମିତି ଅଳିଆ କରିକି ରଖିଛି, ବାବାରେ, ଦେଖିଲେ ଲୋକ ପାଗଲା ହେଇଯିବ। ତ ମୁଁ ଭାବୁଥିଲି କି ଏଇ ବ୍ଲୁ ଶାଢ଼ୀଟା ପିନ୍ଧିବି। ୟାର ବର୍ଡ଼ରଟା ବହୁତ ଚଉଡ଼ା ଅଛି ଆଉ ଲୁକ୍ ବହୁତ ବଢ଼ିଆ ଆସିବ ଯଦି ମୁଁ ଧୋତି ଷ୍ଟାଇଲରେ ବନେଇବି। ତ ଏଇ ଶାଢ଼ୀଟା ବହୁତ ବଢ଼ିଆ ଆସିବ, ବର୍ଡ଼ର ବାଲା। ଏଟା ବି ଭଲ ଆସିବ, ବଟ୍ ଏଇଟା ମୁଁ ପିନ୍ଧିବିନି। ଇଏ ବି ଭଲ ଆସିବ, ମିରର ଅଛି। ମୁଁ ଏଇଟା ବହୁତ ଥର ପିନ୍ଧି ସାରିଲିଣି, ତ ପିନ୍ଧିବିନି। ଆଉ ହେଉଛି ତ ମୁଁ ଭାବୁଛି ଏଇଟା ପିନ୍ଧିବି। ଏଇଟା ବହୁତ ହେଭି। ମୁଁ ଟ୍ରାଏ କରିବି ପିନ୍ଧି ପାରିବି କି ନାହିଁ। ଯଦି ନହେଲା ତ ମୁଁ ଏଇଟା ଟ୍ରାଏ କରିବି। ପିଙ୍କ କଲର୍, ଗ୍ରୀନ୍ ଅଛି, ଷ୍ଟୋନ୍ ନୁହଁ ଯଦି ବା, କିନ୍ତୁ ଷ୍ଟୋନ୍ ଟାଇପ୍ର ଗୋଟେ ଚୁମକି ଲାଗିଛି। ତ ୟା ଭିତରେ ବାଛିକି ମୋତେ ପିନ୍ଧିବାକୁ ପଡ଼ିବ। ମୁଁ ମାଇଣ୍ଡରେ ଏଇଟା ହିଁ ରଖିଛି, ଏଇ ବ୍ଲୁଟା। ତ ଆପଣମାନେ କ'ଣ କହୁଛନ୍ତି, ଭଲ ଲାଗିବ କି? ଆପଣମାନେ ଦେଖନ୍ତୁ କେମିତି ଲାଗିବ। ତ ଟ୍ରାଏ କରିବା। ଫାର୍ଷ୍ଟ ତ ରୋଷେଇ କାମ ସାରିଦେବା, ତାପରେ ଯିବା ଭିଡ଼ିଓ ବନେଇବା। ତ ମୁଁ ମୋ ମାଇଣ୍ଡରେ ସେଇଟା ହିଁ ରଖିଛି କି ବ୍ଲୁର ଶାଢ଼ୀ, ଯେଉଁଟାକି ବହୁତ ଚଉଡ଼ା ବର୍ଡ଼ର ଅଛି ଆଉ ଯେଉଁଟାକି ମୋତେ ବହୁତ ବଢ଼ିଆ, ମାନେ ଲୁକ୍ଟା ବହୁତ ଭଲ ଆସିବ ଧୋତି ଷ୍ଟାଇଲର। ତ ସେ ଦୁଇଟା ଭିତରେ ମୁଁ ଯେଉଁଟା ହେଲା ପିନ୍ଧିବି, ନହେଲେ ଟ୍ରାଏ କରିବି। ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିବି, ମୁଁ ଜାଣିନି ଭଲ ହେବ କି ନାହିଁ, ବଟ୍ ମୁଁ ଟ୍ରାଏ କରିବି, କାହିଁକିନା ହେଭି ଶାଢ଼ୀ। ମୁଁ ଭାବୁଛି ଟିକେ ଡ୍ୟାନ୍ସ ଷ୍ଟେପ୍ ଦେବି ଆଉ ଡ୍ୟାନ୍ସ ଷ୍ଟେପ୍ ପାଇଁ ନା ବେଶୀ ହେଭି ଶାଢ଼ୀ ପିନ୍ଧିଲେ ବି ବହୁତ ଅଡ଼୍ ଲାଗିବ। ଫିର୍ ବି ମୁଁ ଘରେ ଗୋଟେ ଜାଗାରେ କରିବି, ତ ଟିକେ ଆଡ଼ଜଷ୍ଟ କରିବି, କିନ୍ତୁ ଟ୍ରାଏ କରିବି ସେ ବ୍ଲୁ ଶାଢ଼ୀଟା ପିନ୍ଧିବି, କାହିଁକିନା ବ୍ଲୁ ଶାଢ଼ୀ ବର୍ଡ଼ର ବହୁତ ଚଉଡ଼ା ଅଛି ଆଉ ହେଉଛି ବହୁତ ବଢ଼ିଆ ଲାଗିବ। ଆପଣମାନେ ମୋ ଭିଡ଼ିଓକୁ ନିହାତି ଦେଖନ୍ତୁ। ରିଲ୍ସ ଯେଉଁମାନେ ଜାଣିନାହାନ୍ତି ମୋର ଇନଷ୍ଟା ଆଇଡ଼ି, ତ ସେମାନଙ୍କୁ ମୁଁ କହୁଛି, ଲକ୍ଷ୍ମୀପ୍ରିୟା ମହାନ୍ତି ମାରିଲେ ବି ଆସିବ। ଯଦି ବି ନ ଆସୁଛି, ଆପଣମାନେ ଲକ୍ଷ୍ମୀପ୍ରିୟା ମହାନ୍ତି ନାୟକ ମାରିପାରିବେ, ଦେଲେ ମୋର ଆଇଡ଼ି ଆସିପାରିବ। ଆଉ ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ବି କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ଯଦି ପୁରୁଣା ସବସ୍କ୍ରାଇବର କହିବେ, ଲଭ୍ you so much. ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛୁ, କାରଣ ମୁଁ ଏଇଠି ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କାହିଁକି କାଲିଠୁ ଭିଡ଼ିଓଟା ମୁଁ ବନେଇ ଚାଲିଛି, ଯେଉଁଟାକି ମୁଁ ଆଜି ଗୋଟେ ହିଁ ଭିଡ଼ିଓ ବନେଇବି, ତ କାଲିକାର ଆଜିକାର ମିଶିକି ବହୁତ ବଡ଼ ହେଇଯିବ। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ପୁରା ଧୋତି ଷ୍ଟାଇଲର ଶାଢ଼ୀ ଲୁକ୍ ଆଉ ଭିଡ଼ିଓ କେମିତି ବନଉଛୁ, ଟ୍ରାଞ୍ଜିସନ୍, ସବୁ କିଛି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.